ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠିବା ଦ୍ୱାରା ଆପଣଙ୍କ ଶରୀର ସତେଜ ରହିଥାଏ ଏବଂ ଯେକୌଣସି କାର୍ଯ୍ୟ କରିବାକୁ ମଧ୍ୟ ମନ ଲାଗିଥାଏ। ଏହା ସହ ଆପଣଙ୍କ ଶରୀରରେ ବ୍ଲଡ଼ ସୁଗାର ଏବଂ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିଥାଏ, ଯାହା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠି ସକାଳର ଜଳଖିଆ ଯଦି ଆପଣ ଶୀଘ୍ର ଖାଉଛନ୍ତି, ତେବେ ଆପଣଙ୍କ ଶରୀର ଫୁର୍ତ୍ତି ରହିବା ସହିତ ଶରୀର ସୁସ୍ଥ ଏବଂ ନିରୋଗ ମଧ୍ୟ ରହିଥାଏ। ମନେ ରଖନ୍ତୁ, ସକାଳୁ ଉଠିବା ଦ୍ୱାରା ପୁରା ଦିନଟି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିଥାଏ ଏବଂ ଆପଣଙ୍କ ଚିନ୍ତାଧାରା ମଧ୍ୟ ସକାରାତ୍ମକ ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠିବା ଦ୍ୱାରା ଯେକୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଅଧିକ ସମୟ ମିଳିଥାଏ ଏବଂ ନିଜ ପାଇଁ ମଧ୍ୟ ଅଧିକ ସମୟ ମିଳିଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ସୁସ୍ଥ ରହିଥାଏ ଏବଂ ମନରେ ଏକାଗ୍ରତା ବୃଦ୍ଧି ପାଇଥାଏ, ଯାହାଫଳରେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଉତ୍ତମ ରୂପେ ସମାପ୍ତ କରିଥାନ୍ତି। ମନେ ରଖନ୍ତୁ, ସକାଳ ସମୟଟି ଆପଣଙ୍କ ଶରୀର ପାଇଁ ବହୁତ ଉତ୍ତମ ହୋଇଥାଏ। ଏଣୁ ସକାଳୁ କିଛି ସମୟ ବ୍ୟାୟାମ କିମ୍ବା ଯୋଗ ଅଭ୍ୟାସ କରିବା ଦ୍ୱାରା ଆପଣଙ୍କ ଶରୀର ଓ ମନ ସୁସ୍ଥ ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟଙ୍କ କଅଁଳିଆ କିରଣରେ କିଛି ସମୟ ବସିବା ଦ୍ୱାରା ଆପଣଙ୍କୁ ଭିଟାମିନ୍ ଡି ମିଳିବା ସହ ଆପଣଙ୍କର ହାତ ଏବଂ ଗଣ୍ଠିଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ସବୁଠାରୁ ଅଧିକ ରହିଥାଏ। ଏଣୁ ସକାଳୁ ଉଠି କିଛି ସମୟ ବାହାରେ କଟାଇଲେ ଆପଣଙ୍କ ମସ୍ତିଷ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିଥାଏ ଓ ଭବିଷ୍ୟତରେ ଆପଣ ଜ୍ଞାନୀ, ବୁଦ୍ଧିମାନ ବା ବିଦ୍ୱାନ ହେବାରେ ସହାୟକ କରିଥାଏ। ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ଦ୍ୱାରା ଆପଣଙ୍କର ସମସ୍ତ ପେଟଜନିତ ରୋଗ ଦୂର ହୋଇଥାଏ ଏବଂ ପେଟରେ ହଜମ ଶକ୍ତି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠି ବାହାର ତାଜା ପବନରେ ନିଶ୍ୱାସ ନେବା ଦ୍ୱାରା ଏବଂ କିଛି ସମୟ ବ୍ୟାୟାମ କରିବା ଦ୍ୱାରା ଶରୀରରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଆୟୁର୍ବେଦିକ ବିଜ୍ଞାନ ଅନୁସାରେ ଚନ୍ଦ୍ରଙ୍କର ଅମୃତ କିରଣ ଦ୍ୱାରା ସକାଳର ପବନ ଅମୃତ ତୁଲ୍ୟ ହୋଇଥାଏ ଏବଂ ଏହାକୁ ବୀରବାୟୁ ବୋଲି ମଧ୍ୟ କୁହାଯାଏ, ଯାହାଫଳରେ ଆପଣଙ୍କ ଶରୀରରେ ଶକ୍ତିର ସଞ୍ଚାର ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ସକାଳର ବାୟୁ ଶରୀରରେ ବାଜିବା ଦ୍ୱାରା ଶରୀରରେ ବଳ, ତେଜ, ଫୁର୍ତ୍ତି ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ତା ସହିତ ଆପଣଙ୍କ ମନ ମଧ୍ୟ ଶାନ୍ତ ରହିଥାଏ। ମନେ ରଖନ୍ତୁ, ସକାଳର ପବନରେ ଆପଣ ନିଶ୍ୱାସ ମାରିବା ଦ୍ୱାରା ଆପଣଙ୍କ ଫୁସଫୁସ ସୁସ୍ଥ ଓ ମଜବୁତ ରହିଥାଏ, ଯାହାଦ୍ୱାରା ଆପଣଙ୍କ ରକ୍ତ ପରିଷ୍କାର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠେ, ସେହି ବ୍ୟକ୍ତି ଜୀବନରେ ଖୁସି ରହିବା ସହିତ ସମୃଦ୍ଧିଶାଳୀ ବ୍ୟକ୍ତି ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଶୀଘ୍ର ଉଠିବା ପାଇଁ ହେଲେ ରାତ୍ରି ସମୟରେ କମ୍ ଖାଦ୍ୟ ଖାଇବା ଉଚିତ ଏବଂ ତା ସହିତ 2 ଗ୍ଲାସ୍ ପାଣି ପିଇବା ଉଚିତ। ମନେ ରଖନ୍ତୁ, ଯଦି ଆପଣ ସକାଳୁ ଉଠିବା ପାଇଁ ଚାହୁଁଥାନ୍ତି, ତେବେ ରାତ୍ରିରେ କେବେ ବି ମିଠା କିମ୍ବା ଅଧିକ ଭୋଜନ କରିବା ଅନୁଚିତ ହୋଇଥାଏ।
ନଚେତ୍ ଏହାଦ୍ୱାରା ଆପଣଙ୍କ ଶରୀର ଅଳସୁଆ ହୋଇଯାଇଥାଏ। ମନେ ରଖନ୍ତୁ, ରାତି 4ଟାରେ ଉଠିବା ପାଇଁ ହେଲେ ଆପଣଙ୍କୁ ଶୀଘ୍ର ଶୋଇବା ଉଚିତ। ଏହା ସହିତ ରାତ୍ରି ସମୟରେ କେବେ ବି ମୋବାଇଲ ବ୍ୟବହାର କରିବା ଅନୁଚିତ ହୋଇଥାଏ। ମନେ ରଖନ୍ତୁ, ସକାଳୁ ଉଠିବା ପରେ କେବେ ବି ସର୍ବପ୍ରଥମେ ଆଇନା ଦେଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଓ ଏହା ଆପଣଙ୍କ ଦିନକୁ ସମ୍ପୂର୍ଣ୍ଣ ରୂପେ ଅମଙ୍ଗଳ କରିଦେଇଥାଏ। ମନେ ରଖନ୍ତୁ, ସକାଳୁ ଉଠି ଜଳଖିଆ ଖାଇବା ପର୍ଯ୍ୟନ୍ତ କୌଣସି ବି ପଶୁପକ୍ଷୀଙ୍କ ନାମ ନେବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠି ଜଳଖିଆ ନ ଖାଇବା ପର୍ଯ୍ୟନ୍ତ ଟିଭି କିମ୍ବା ପେପର ଦେଖିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ତାହାର ନକାରାତ୍ମକ ପ୍ରଭାବ ଆପଣଙ୍କ ମନ ଓ ମସ୍ତିଷ୍କ ଉପରେ ପଡ଼ିଥାଏ, ଯାହା ଆପଣଙ୍କ ଦିନକୁ ଅତ୍ୟନ୍ତ ଖରାପ କରିଦେଇଥାଏ। ମନେ ରଖନ୍ତୁ, ଯଦି ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣ ତୁଳସୀ ଗଛରେ ପାଣି ଦେଉଛନ୍ତି, ତେବେ ଆପଣଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ବହୁତ ସକାରାତ୍ମକ ପ୍ରଭାବ ଆପଣଙ୍କ ପରିବାର ଉପରେ ମଧ୍ୟ ପଡ଼ିଥାଏ। ମନେ ରଖନ୍ତୁ, ସକାଳୁ ଉଠିବା ପରେ ଗୋଟିଏ ତମ୍ବା ପାତ୍ରରେ ପାଣି ସହିତ ତୁଳସୀ ପତ୍ର ପକାଇ ଘରର ଭିତର ଏବଂ ବାହାରେ ଛିଞ୍ଚି ଦେଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ସକାଳୁ ଉଠିଲା ପରେ ଘରେ ଦୀପଟିଏ ଲଗାଇଲେ ଆପଣଙ୍କ ଘରେ ସକାରାତ୍ମକ ପ୍ରଭାବ ବୃଦ୍ଧି ହେବା ସହ ଘରର ସମସ୍ତ ଆର୍ଥିକ ଅଭାବ ମଧ୍ୟ ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ସକାଳୁ ଉଠି ପାଣିରେ ଅଳ୍ପ କ୍ଷୀର ମିଶାଇ ଘରର ମୁଖ୍ୟ ଦ୍ୱାର ମୁହଁରେ ଛିଞ୍ଚି ଦେଉଛନ୍ତି, ତେବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ସକାଳୁ ଉଠି ଘରର ଦୁଆର ମୁହଁରେ ଚିତା କିମ୍ବା ରଙ୍ଗୋଲି ପକାଇବା ଦ୍ୱାରା ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ହୋଇଥାଏ ଏବଂ ପ୍ରତ୍ୟେକ ଦେବାଦେବୀ ମଧ୍ୟ ଆପଣଙ୍କ ଗୃହ ପ୍ରତି ଆକର୍ଷିତ ହୋଇଥାନ୍ତି। ମନେ ରଖନ୍ତୁ, ଆମ ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ପରେ ପ୍ରଥମେ ଏହି 5 ଜଣ ନାରୀମାନଙ୍କର ନାମ ନେବା ଉଚିତ। ସେମାନେ ହେଲେ ଦ୍ରୌପଦୀ, କୁନ୍ତି, ମନ୍ଦୋଦରୀ, ତାରା ଓ ଅହଲ୍ୟା। ଏହାଦ୍ୱାରା ଆପଣଙ୍କ ଦିନଟି ବହୁତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସକାଳୁ ଉଠିଲା ପରେ ଶେଯରେ ପ୍ରଥମେ ନିଜର ଦୁଇ ପାପୁଲିକୁ ଯୋଡ଼ି ଦେଖିବା ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳେ ପ୍ରଥମେ ତଳେ ପାଦ ଲଗାଇ ପ୍ରଣାମ କରିବା ଉଚିତ। ଏହା କରିବା ଦ୍ୱାରା ଧରିତ୍ରୀ ମାତା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ସକାଳୁ ଉଠିବା ପରେ ପ୍ରଥମେ ଗାଈକୁ ରୁଟି ଖାଇବାକୁ ଦେବା ଉଚିତ ଏବଂ ଛାତ ଉପରେ ପକ୍ଷୀମାନଙ୍କ ପାଇଁ ପାଣି ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କ ଶତ୍ରୁ ନାଶ ହୋଇଥାଏ ଓ ଘରର ସମସ୍ତ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।